ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ, ପ୍ରଭୁଙ୍କ କୃପାରୁ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ତାହିଁ ଆମେ ସବୁବେଳେ ଚାହିଁଛୁ ଏବଂ ସେଇ ଦିଗରେ ଯେତେ ପ୍ରକାର ଆମେ ଚେଷ୍ଟା କରାଯାଇପାରେ, ଗଭୀରତମ ଦେଶ ଯାଇକରି ବି ଆମେ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାରର ତଥ୍ୟ ପରିବେଷଣ କରୁଛୁ। ଆଜିର ଇସ୍ୟୁକୁ ଯିବା। ଆଜିର ଇସ୍ୟୁଟା ହେଉଛି ବହୁତ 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 ମନଛୁଆଁ ଇସ୍ୟୁ। ସେଇଠି ହେଲା ଇଗୋ, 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 ଅହଂ, ଅହଙ୍କାର, ଇଗୋ। ମୁଁ, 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 ମୁଁ। କାହିଁକି ଏଇଟା କହିଲି? ମାନେ ଏଇଟା ସମସ୍ତଙ୍କ ଇଗୋଟା ଗୋଟେ ଏମିତି କମନ୍ ୱାର୍ଡ଼, ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଯାଏ ସମସ୍ତଙ୍କର ଇଗୋ। ଆରେ ଯେଉଁ ଗୋଟେ ୟଙ୍ଗ ବଏଜ୍ ଆଣ୍ଡ ଗାର୍ଲସ ପାଠ ପଢ଼ୁଥିଲେ, ପରସ୍ପର ଭଲ ପାଇଲେ, ଡିସାଇଡ଼୍ କଲେ ବାହା ହେବେ। ତାପରେ ଓହ କି ଆନନ୍ଦମୟ ଖୁସି ହସ ଏକଦମ ଚାଲିଲା ଏବଂ ନାଚ ଗୀତର ହେଇକରି ବାହାଘର ସରିଲା। ତାପରେ 2-3 ମାସ ପରେ ପାଟି ତୁଣ୍ଡ ବାଡ଼ିଆ ବାଡ଼ି, ଯିଏ ଯାହାର ସବୁ ଅଲଗା ହେଇଗଲେ। କ'ଣ ନା ଇଗୋ କ୍ଲାସ୍ କଲା। ଆରେ ଇଗୋଟା କେଉଁଠି ଥିଲା? ଯେଉଁ 5-6 ବର୍ଷ ତ ଭଲ ପାଉଥିଲେ, ସେଥିରେ ଇଗୋ କେଉଁଠି ଥିଲା? ଓହୋ, ବ୍ୟାଙ୍କ ଲକରରେ ରଖା ହେଇଥିଲା। ଏ ବାହାଘର ବେଳେ ଆଇଲା ନା ବରଯାତ୍ରୀ ହେଇକରି ତାର କ'ଣ କ'ଣ ସେ ଇଗୋ କ୍ଲାସ୍ କଲା। ସେ ଅହଂଟା, ମୁଁ ମୁଁ ବହୁତ ପରିବାର ଭାଙ୍ଗି ଦେଇଛି, ବହୁତ ଜୀବନକୁ ଛାରଖାର କରିଦେଇଛି, ବହୁତ ଲୋକ ମାନସିକ ସ୍ତରରେ ଭାଙ୍ଗି ପଡ଼ିକରି ଆତ୍ମହତ୍ୟା ବି କରିଦେଇଛନ୍ତି ଏଇ ମୁଁ ଯୋଗୁଁ। ମୁଁର ଦୁଇଟା ଯାକ ଅଛି ସାଇଡ଼୍, ଗୋଟେ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି। ପଜିଟିଭ୍ ସାଇଡ଼୍ରେ ମୁଁ ହେଲା, ସିଏ ମାନିବ ମୋର ଭୁଲ ହେଇଛି, ମୁଁ ଏଇଟା କହିବାର ନଥିଲା, ମୁଁ ସରେଣ୍ଡର କରୁଛି, ମୁଁ ଭୁଲ ମାନୁଛି, ମୁଁ ସେବା କରିବି, ମୁଁ ଯୋଗ୍ୟ ନୁହଁ। କେତେ ପଜିଟିଭ୍ ସାଇଡ଼୍ ଅଛି କହିଲା କ'ଣ? ମୁଁ ନୀରବ ରହୁଛି, ମୁଁ ଆପଣଙ୍କ କଥା ଶୁଣୁଛି, ମୁଁ ଆପଣଙ୍କ କଥା ମାନିବି, ମୁଁ ଆପଣଙ୍କର ମତାମତ ଉପରେ ନିଶ୍ଚିତ ଭାବରେ ମୋ ମତାମତ ଦେବି, କିନ୍ତୁ ଟିକେ ଭାବିକି ଦେବି, ମୁଁ ରିଆକ୍ଟ ହେବି ନାହିଁ, ମୁଁ ସର୍ଟ ଟେମ୍ପର ହେବି ନାହିଁ। ସବୁ ପଜିଟିଭ୍ ୟୁଜ୍ ମୋର। କିନ୍ତୁ ଓଲଟେଇ ଦେବା, ମୁଁ ସବୁ ଜାଣିଛି, ମୋର ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ମୁଁ ଘରର ମୁରବୀ, ମୁଁ ରୋଜଗାର କରୁଛି, ମୁଁ ମା, ମୁଁ ବାପା, ମୁଁ ସ୍ୱାମୀ, ମୁଁ ସ୍ତ୍ରୀ। ଆରେ କି କଥା, ମୁଁ ଘରର ବଡ଼ ପୁଅ, ମୁଁ ଘର ଚଳାଉଛି, ମୋ କଥା ମାନିବନି, ମୁଁ ତୋ ପାଇଁ କ'ଣ ନ କରିଛି। ଏ ସବୁ ଡାଇଲଗ୍ କମନ୍, ଘରେ ଘରର କଥା। ଏଇ ଇଗୋଟି ଛୋଟିଆ। ଆମେ ରାମାୟଣ ପଢ଼ିଛୁ, ମହାଭାରତ ପଢ଼ିଛୁ, ସବୁ ପଢ଼ିଛୁ। ରାବଣ କ'ଣ କହିଥିଲେ ମଲାବେଳକୁ, ଜୀବନ ଛାଡ଼ିଗଲା ବେଳକୁ ଲକ୍ଷ୍ମଣକୁ ବୁଝେଇଥିଲେ, ମୋ ପାଖରେ ବୁଦ୍ଧି, ବିଦ୍ୟା, ଜ୍ଞାନ ଏବଂ ସବୁ ପ୍ରଭୁଙ୍କର ଦେବତାଙ୍କର ଆଶୀର୍ବାଦ ଅଛି, କିନ୍ତୁ ଗୋଟିଏ ଜିନିଷ, ମୁଁ ଅହଂ ଯୋଗୁଁ ଆଜି ମୁଁ ମରୁଛି। ମୁଁ ଜାଣିଛି ରାମଚନ୍ଦ୍ର ହେଉଛନ୍ତି ପ୍ରଭୁ, କିନ୍ତୁ ତଥାପି ମୋର ଅହଂ ଯୋଗୁଁ ମୁଁ ତାଙ୍କୁ ଖରାପ ବ୍ୟବହାର କରିଛି, ଯୁଦ୍ଧ କରିଛି, ଛଳନା କରିଛି। ସେଇ ଇଗୋ ନା, ସେଇ ଅହଂ ନା। ତେଣୁ ଏ ଆନନ୍ଦମୟ ଜୀବନର ପ୍ରଥମ ବାଧକ ହେଉଛି ମୁଁ, ଇଗୋ, ଅହଂ, ଅହଙ୍କାର, I factor. I factor ତ ମଣିଷ ଅନ୍ଧ ହୋଇଯିବ, ମାନେ ତାକୁ କିଛି ଦେଖାଯିବନି। ପ୍ରଥମ କଥା ହେଉଛି ଆମେ ଯେମିତି ସମସ୍ତେ ସେମିତି। ଭଗବାନଙ୍କର ସୃଷ୍ଟିରେ ସର୍ବଶ୍ରେଷ୍ଠ ଜୀବ ହେଉଛି ମଣିଷ, କିନ୍ତୁ ସମସ୍ତେ ସମସ୍ତେ ୟୁନିକ୍ ନିଜ ବାଟରେ। ସମସ୍ତଙ୍କ ଭିତରେ ପଜିଟିଭ୍ ଅଛି, ନେଗେଟିଭ୍, କେହି ପରଫେକ୍ଟ ନୁହଁ। ସମସ୍ତଙ୍କ ଭିତରେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ସମସ୍ତଙ୍କର ନିଜସ୍ୱ ମନ ଅଛି, ମିଶନ ଅଛି, ଭିଜନ୍ ଅଛି, ଲାଇକିଂ ଅଛି, ସ୍ୱପ୍ନ ଅଛି। ତେଣୁ ଆମେ ସମସ୍ତଙ୍କୁ ଲଭ୍ ଅଲ୍, ଲଭ୍ ଅଲ୍, ଭଲ ପାଇବା। ଆଚ୍ଛା, ହ୍ୟୁମାନ୍ ଭ୍ୟାଲୁଜ୍, ମାନବିକ ମୂଲ୍ୟବୋଧରେ ଯେଉଁ ପାଞ୍ଚଟା ଅଛି କ'ଣ? ପ୍ରଥମ ହେଉଛି ଲଭ୍, ଲଭ୍, ତାପରେ ପିସ୍। ତେଣୁ ଯିଏ ଭଲ ପାଇବା ଜାଣିଛି ସେ ତ୍ୟାଗ ଜାଣିଛି। ଯିଏ ଶାନ୍ତିରେ ରହିବାକୁ ଚାହୁଁଛି ସେ ଆଗ ଭଲ ପାଇବା ଜାଣିବ। ଟ୍ରୁଥ୍, ନନ୍ ଭାয়োଲେନ୍ସ, ଭାବନ୍ତୁ ଗୋଟେ କଥା ହେଉଛି, ଏବଂ ଆମର ଯେଉଁ ହେଉଛି ଗୁଡ୍ କଣ୍ଡକ୍ଟ, ସତ୍ ଆଚରଣ। ତେଣୁ ଆମେ ଯଦି ନିଜର ଭିତରେ ବିନମ୍ର ଭାବ ନଥିବ, ଭଲ ପାଇବା ନଥିବ, ଟ୍ରୁଥ୍ ନଥିବ, ସତ୍ୟଟାକୁ ଯଦି ଆମେ ମାନିବାର, ସେଥିପାଇଁ କୁହାଯାଏ ନା, ସତ କହିବା ଆଉ ସତ ଶୁଣିବା ପାଇଁ ସତ୍ସାହସ ଦରକାର। ସମସ୍ତେ ହେବ ନାହିଁ। ମୁଣ୍ଡଟାକୁ ଥଣ୍ଡା ରଖିବା ଦରକାର, ମନଟାକୁ ସଫା ରଖିବା ଦରକାର ଏବଂ ତ୍ୟାଗ, ତ୍ୟାଗ, ମୁଁ କେତେ ପାଇବି ନୁହଁ, କେତେ ଦେବି। ଯାହା ପାଖରେ ଇଗୋ ଥାଏ, ଅହଂ ଥାଏ, ସେ କହେ ମୁଁ ପାଇବି, ମୋତେ ପ୍ରଶଂସା କର, ମୋର ଭୁଲ କାଢ଼ନି, ମୁଁ ଯାହା କହୁଛି ମୋ କଥା ମାନ, ମୁଁ ତୁମର ଶୁଭେଚ୍ଛୁ, ମୁଁ ମୁଁ ମୁଁ, ମୋତେ 35 ବର୍ଷର ଏକ୍ସପିରିଏନ୍ସ, 40 ବର୍ଷର ଏକ୍ସପିରିଏନ୍ସ, ତୁ କାଲିକା ପିଲାଟା, ତୁ କ'ଣ ଜାଣିଛୁ? କେତେ ସଂସାର ଭାଙ୍ଗି ଯାଇଛି, କେତେ ପରିବାର ଭାଙ୍ଗି ଯାଇଛି, କେତେ ଜୀବନ ନଷ୍ଟ ହେଇଛି। ଛାଡ଼ ପରିବାର କ'ଣ, ଗାଁ ବି ନଷ୍ଟ ହେଇଛି, ରାଜ୍ୟ ବି ନଷ୍ଟ ହେଇଛି, ଦେଶ ବି ନଷ୍ଟ ହେଇଛି, ଦେଶ ଦୁଇ ଖଣ୍ଡ ବି ହେଇଯାଇଛି। ତେଣୁ ସେଇ ଯେଉଁ ମୁଁ ମୁଁ ମୁଁ, ଇଗୋ ଇଗୋ ଇଗୋ, ତାର କୌଣସି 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 ପ୍ରକାରର ସୁଫଳ ନାହିଁ, କୌଣସି ପ୍ରକାରର ତା ଜୀବନଟାକୁ ଆଗେଇ ନେବ ନାହିଁ, ରାଦର ଭାଙ୍ଗିଦେବ। କିନ୍ତୁ ଆମେ ପାଠ ପଢ଼ି ଶିକ୍ଷିତ ଉଚ୍ଚ ପଦବୀରେ ରହିଛୁ, ବିଭିନ୍ନ ଆଗରେ ଭାଷଣ ମାରୁଛୁ ଏବଂ ନିଜେ ବିଜ୍ଞ ବୋଲି ପରିଚୟ ଦେଉଛୁ, କିନ୍ତୁ ଏତିକିଟା କ'ଣ ଟିକେ ରିଅଲାଇଜ୍ କରିପାରୁନୁ?
ନାଇଁ, ମୁଁ ଇଗୋ ରଖିବି ନାହିଁ। ବିଷାକ୍ତ କ୍ୟାନ୍ସର ଡିଜିଜ୍ ପାଖରୁ ତାହା ହେଉଛି ଜୀବନ ପାଇଁ କ୍ଷତିକାରକ, ହାନିକାରକ। ଆମେ ତାକୁ କାଢ଼ି ଦେଇପାରୁ। ତେଣୁ ଏଇ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ନିଜେ ରିଏଲାଇଜ୍ କରନ୍ତୁ, କାରଣ ଜଣେ ପ୍ରତ୍ୟେକ ବ୍ୟକ୍ତି ସେ ଯଦି ନିଜେ ରିଏଲାଇଜ୍ ନ କରେ, କେହି ତାକୁ କରେଇ ଦେବେ ନାହିଁ। ଏବେ ଆମେ ଦେଖିବା ଗୋଟେ ସମସ୍ୟା ଯାହା ଗୋଟେ ପରିବାରରୁ ଆସିଛି। ସେ ପରିବାରର ସଭା ସାନ ଝିଅ ଲେଖିଛନ୍ତି। ବୟସ ତାଙ୍କର 30 ବର୍ଷ। ତାଙ୍କ ବାପା ଚାକିରି କରିଥିଲେ, ଅବସର ନେଇଛନ୍ତି ଏବଂ ତାଙ୍କର ତିନି ଭାଇ, ବଡ଼ ଭାଇ ସମସ୍ତେ ବାହା ହେଇଯାଇଛନ୍ତି, ୱେଲ୍ ସେଟଲ୍ଡ ତାଙ୍କ ପରିବାରରେ, ଆଉ ବିଭିନ୍ନ ଜାଗାରେ ଚାକିରି କରୁଛନ୍ତି, ବିଭିନ୍ନ ଜାଗାରେ ରହୁଛନ୍ତି। ଇଏ କିନ୍ତୁ ତାଙ୍କ ବାପା ମାଆଙ୍କ ପାଖରେ ଅଛନ୍ତି ଏବଂ ଇଏ ଲେଖିଛନ୍ତି ଯେ ମୁଁ ବାପା ମାଆଙ୍କ ପାଖରେ ଅଛି ଆଉ ମୁଁ ଚାକିରି କରିଛି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି, କାହା ଉପରେ, କେଉଁ ଭାଇମାନଙ୍କ ଉପରେ ନିର୍ଭର କରୁନି କି ବାପାଙ୍କ ପେନ୍ସନ୍ ଟଙ୍କା ଉପରେ ବି ନିର୍ଭର କରୁନି। କିନ୍ତୁ ମୁଁ ଡିସାଇଡ଼୍ କରିଛି ଯେ ମୁଁ ବାହା ହେବି ନାହିଁ। ମୁଁ ଡିସାଇଡ଼୍ କରିଛି ବାହା ହେବି ନାହିଁ। କିନ୍ତୁ ଏଥିପାଇଁ ମୋର ବି କାରଣ ଅଛି। ପ୍ରଥମ କାରଣ ହେଉଛି, ମୁଁ ବିଭିନ୍ନ ମୋର ସାଙ୍ଗମାନଙ୍କର ସାଂସାରିକ ଜୀବନ, ବାହା ହେଇକି ଯେଉଁ ସଂସାର କରିଛନ୍ତି, ସେଥିରେ ସେମାନେ କିଭଳି ଚଳୁଛନ୍ତି ମୁଁ ସବୁ ଦେଖୁଛି। ଏପରିକି ଲଭ୍ ମ୍ୟାରେଜ୍ କରିକି ତାପରେ ଭଳି କେମିତି ସଂସାର ଜୀବନ ହେଉଛି ସେ କରୁଛି, ସେଗୁଡ଼ା ଦେଖି ଦେଖି ମୋତେ ବିତୃଷ୍ଣା ଆସିଗଲାଣି, କାହା ଉପରେ ବିଶ୍ୱାସ ହେଉନି। ଦ୍ୱିତୀୟ କଥା, ମୋତେ ଭଲ ଲାଗୁଛି ମୁଁ ବାପା ମାଆଙ୍କ ପାଖରେ ରହିବି, ବାପାଙ୍କର ସେବା କରିବି, ଶେଷ ପର୍ଯ୍ୟନ୍ତ ବାପାଙ୍କର ମାଆଙ୍କର ସେବା କରିବି। କାରଣ ମୁଁ ଫାଇନାନ୍ସିଆଲି ଟଙ୍କା ଅର୍ଥ ପାଇଁ ତ ମୁଁ କାହା ଉପରେ ଡିପେଣ୍ଡ କରୁନାହିଁ, ମୁଁ ନିଜେ ଚଳାଉଛି। କିଛି ଆହୁରି ଆଗକୁ ବି ମୁଁ ପଢ଼ିକିରି ନିଜର କ୍ୟାରିୟର କରିବାକୁ ବି ଚାହୁଁଛି। କିନ୍ତୁ ଏଥିରେ ବାପା ମା କିଛି କହୁନାହାନ୍ତି, କିନ୍ତୁ ମୋର ଭାଇ ଭାଉଜମାନେ ସେମାନେ ରାଜି ହେଉନାହାନ୍ତି। ସେମାନେ କହୁଛନ୍ତି ସମାଜ କ'ଣ କହିବ, ଲୋକମାନେ ପଚାରୁଛନ୍ତି, ସେ ଭାବିବେ ଯେ ତିନି ତିନି ଜଣ ଯୋଗ୍ୟ ଭାଇ ଥାଇକିରି ବି ଗୋଟେ ଭଉଣୀର ବାହାଘର କଲେ ନାହିଁ, ଆମ ପରିବାରର ମାନହାନି ହେବ, ମାନ ସମ୍ମାନ ହେବ। ଆଉ ଆପଣ ଜାଣିଛନ୍ତି ତ ସମାଜରେ ଲୋକଙ୍କର କିଛି ଆଉ ତ କାମ ନାହିଁ, ପରକୁ କୁତ୍ସାରଟନା କରିବା। ଏଇଭଳି ହେଇକରି ଆମ ଘରେ ସେ ବିଷୟ ଗୋଟେ ଲଗାତାର ଆଲୋଚନା ହେଉଛି, ଯେଉଁଟାକି ମୋତେ ଭଲ ଲାଗୁନାହିଁ। ମୁଁ ତାକୁ ଯେତେ ବୁଝେଇଲେ ବି ସେମାନେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯେତେ ଯାହା ହେଉ ପଛକେ ମୁଁ ଯେଉଁଟା ଡିସିସନ୍ କରିଛି ତାହା ହିଁ କରିବି। କିନ୍ତୁ ଏଇଭଳି ପରିସ୍ଥିତିରେ ଆଉ ବେଳେବେଳେ ବି ବାହାର ବନ୍ଧୁବାନ୍ଧବମାନେ ବି କହୁଛନ୍ତି, ଅବଶ୍ୟ ମୋତେ ଆଉ ଡରିକିରି କହୁନାହାନ୍ତି, କିନ୍ତୁ ଏସବୁ ଶୁଣୁଛି, ମୋତେ ଏତେ ଭଲ ଲାଗୁନି, ମନ ବଡ଼ ବିଚଳିତ ଲାଗୁଛି। ଆଉ ମୁଁ ଆପଣଙ୍କୁ ଏହା ପଚାରୁଛି ଯେ ମୁଁ ଯେଉଁ ଡିସିସନ୍ଟା ମୋ ଜୀବନ ପାଇଁ ନେଇଛି ତାହା କ'ଣ ଭୁଲ କରିଛି କି, ଏବଂ ମୋର ଭାଇ ଭାଉଜମାନେ ଯାହା କହୁଛନ୍ତି ମୁଁ ସେ କଥାରେ ତାଙ୍କ କଥା ରାଜି ହେଇଯିବି କି? ଏଇଭଳି ଦୁଇଟି ପ୍ରଶ୍ନ। ଯାହା ହଉ ଭଉଣୀ, ଆପଣ ଯେଉଁଟା ପଚାରିଛନ୍ତି, ଯୋଡ଼ିଏ ପ୍ରଶ୍ନ ଭେରି ସ୍ପେସିଫିକ୍ ପଚାରିଛନ୍ତି, ବହୁତ ଖୁସି ଲାଗିଲା। କାରଣ ବହୁତ ସମୟରେ ଆମେ ଏମିତି ସମସ୍ୟା ପାଉ, ସିଏ ସମସ୍ୟାଟାକୁ ଏତେ ବ୍ୟାଖ୍ୟା କରି ଲେଖନ୍ତି, ତା ଭିତରେ ତାଙ୍କ ପ୍ରଶ୍ନଟା ହଜିଯାଏ, ମାନେ ସିଏ କ'ଣ ଜାଣିବାକୁ ଚାହୁଁଛନ୍ତି ବି ଯେ ହଜିଯାଏ। କିନ୍ତୁ ଆପଣ ତ ସ୍ପେସିଫିକ୍। ପ୍ରଥମ କଥା ହେଉଛି, ପ୍ରତ୍ୟେକ ବ୍ୟକ୍ତି ତା ଜୀବନର ଭବିଷ୍ୟତର ଡିସିସନ୍ ସେ ନିଜେ ନେବ। ସେ ଚାକିରି କରିବା ହେଉ, ବାହା ହେବା ହେଉ, କିମ୍ବା କିଭଳି ବାହା ହେଇସାରିଲା ପରେ ତା ପରିବାରକୁ କିଭଳି ଚଳେଇବ, ସେସବୁ ଜୀବନ କଥା। ବହୁତ ଲୋକ ଅଛନ୍ତି ତାଙ୍କର ମ୍ୟାଟେରିଆଲିଷ୍ଟିକ୍, ସାଙ୍ଗେ ସାଙ୍ଗେ ଚାକିରି କରିବା ମୋତେ ଜାଗା କିଣିବେ, ଆପାର୍ଟମେଣ୍ଟ କରିବେ, ଘର କିଣିବେ, ଗାଡ଼ି କିଣିବେ କ'ଣ। ଆଉ ବହୁତ ଅଛନ୍ତି ସେ ଯେତେ ଟଙ୍କା ପାଇଲେ ବି ତାକୁ ସୋସିଆଲ ସର୍ଭିସରେ ଦେବେ, ଚାରିଟେବୁଲ୍ ଦେବେ, ଗରିବଙ୍କୁ ସାହାଯ୍ୟ କରିବେ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାଧୀନତା ଅଛି, ସେ ତାଙ୍କ ଜୀବନ ଭବିଷ୍ୟତ ଜୀବନକୁ କିଭଳି କଟେଇବେ ସେ ଡିସିସନ୍ ନେବେ ଏବଂ ସେଥିପାଇଁ ସେ ଉତ୍ତରଦାୟୀ। ମନେକର ଆପଣ ଡିସିସନ୍ ନେଇଛନ୍ତି ଯେ ବାହା ହେବେନି, ଏକୁଟିଆ ରହିବେ, ଆଜି ବାପା ମା ଅଛନ୍ତି କାଲି ନଥିବେ, ଏକୁଟିଆ ରହିବେ, ତାପରେ ଆପଣ ହଇରାଣ ହେବେ କି କ'ଣ ହେବେ ସେ କଥା ଆପଣ ଆଉ କାହାକୁ କହିବେନି, you are accountable for that, ଉତ୍ତରଦାୟୀ। ତେଣୁ ସତ ସମସ୍ତେ ଜାଣିଛନ୍ତି। ତେଣୁ ଏଥିରେ ଆପଣଙ୍କ ଡିସିସନ୍ ଯେଉଁ ନେଇଛନ୍ତି, ନିଶ୍ଚିତ ଭାବରେ ଆପଣ ଭାବିଚିନ୍ତିକିରି ନେଇଛନ୍ତି, ଏଥିରେ ମନ ଦୁଃଖ କରିବାର ନାହିଁ କି ଆଉ କେବେ ଭାବନ୍ତୁ ନାହିଁ ଯେ ମୁଁ ଭୁଲ ଡିସିସନ୍ ନେଇଛି ବୋଲି। କାରଣ ମୋର ଜାଣିବାରେ ଆପଣ ଯେତିକି ଲେଖିଛନ୍ତି ଯେ ଆପଣ କାଜୁଆଲି ଲେଖିନାହାନ୍ତି, ଡିସିସନ୍ ନେଇନଥିବେ, ଇମୋସନାଲି ନେଇନଥିବେ, ଭାବି ଚିନ୍ତିକିରି ସବୁ ଡିସିସନ୍ଟା ନେଇଛନ୍ତି। ତେଣୁ ଆପଣଙ୍କ ଗୋଟିଏ ପ୍ରଶ୍ନର ଆମେ ଉତ୍ତର ଦେଇଦେଲୁ ଯେ ଆପଣଙ୍କର ଡିସିସନ୍ ହୁଏତ ପରେ ଯଦି ଆପଣ ଡିସିସନ୍ ଚେଞ୍ଜ କରିବେ, କିଛି ନାହିଁ। କାରଣ କାହା ଉପରେ ତ ଆପଣଙ୍କର ଡିସିସନ୍ ପାଇଁ ଆପଣ ତ କାହା ଉପରେ ନିର୍ଭର କରୁନାହାନ୍ତି କି ଦୟା କରୁନାହାନ୍ତି କି କାହାର ଆପ୍ରୁଭାଲ୍ ଦରକାର। ଆପଣଙ୍କ ଜୀବନ କେମିତି କଟିବ ସେଇଟା ଆପଣ ନିର୍ଭର କରିବେ। ଏଇଟା ବହୁତ ଲୋକ, ବହୁତ ପୁରୁଷ ପୁଅ ପିଲାମାନେ ବି ତ ବାହା ହେଉନାହାନ୍ତି, ରହିଯାଉଛନ୍ତି, କିଏ ପୁରା ସନ୍ନ୍ୟାସୀ ହେଇଯାଉଛନ୍ତି, ଚାକିରି କରୁଛନ୍ତି କିନ୍ତୁ ସନ୍ନ୍ୟାସୀ ଜୀବନଯାପନ କରୁଛନ୍ତି। ତେଣୁ ସେଇଟା ଆପଣ ଗଲା। ଦ୍ୱିତୀୟଟା ହେଲା ଭାଇ ଭାଉଜ କହିବେ, ଦେଖନ୍ତୁ ଆଜ୍ଞା, ସେ କହିବେ, ତାଙ୍କ କହିବାରେ ଆପଣ ମର୍ମାହତ ହୁଅନ୍ତୁ ନାହିଁ, ମନ ଦୁଃଖ କରନ୍ତୁ ନାହିଁ କିମ୍ବା ତାଙ୍କୁ ବୁଝାନ୍ତୁ ନାହିଁ। କାରଣ ଯେହେତୁ ସେମାନେ ବଡ଼ ଭାଇ ଭାଉଜ, ସେମାନେ ନିଶ୍ଚୟ ସମାଜ କହିବେ, ଭାବେ ଯେ ଆମେ ବଡ଼ ଭାଇ ହେଇ ଭାଉଜ ହେଇକରି ଆମେ ଭଉଣୀର କଥା ବୁଝିଲୁ ନାହିଁ, ଆମ ବହୁତ କଥା କୁଛ ବି ଲୋକ କହେଙ୍ଗେ। ଏଇଠି ଲୋକଙ୍କର ତ କାମ ଆଉ କିଛି ନାହିଁ, ପର ଘର ପର ସିଧା କଥା ହେବ। ତେଣୁ ଭାଇ ଭାଉଜ ଯେଉଁ ଆପଣଙ୍କୁ କହୁଛନ୍ତି ସେ କହିବେ, କିନ୍ତୁ ଟିକେ ଧୈର୍ଯ୍ୟ ରଖିଦିଅନ୍ତୁ ନା, ଏକାନେ ପୁରୀ ସେକାନେ କାଢ଼ି ଦିଅନ୍ତୁ, କହି କହିକି ରଖିଦିନ କହିବେ। ଆଉ ସିଏ ବି ତ ସେଠି ନାହାନ୍ତି, ସେ ବି ଓହୋ ଆପଣ ଭାବୁଥିବେ ଯେ ଏମିତି କହି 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 ଆପଣଙ୍କ ତାଙ୍କ ସହିତ ସମ୍ପର୍କ ଖରାପ ହେଇଯିବ ନା? କାହିଁକି ହେବ? ସେମାନେ ସମ୍ପର୍କ ଖରାପ କାରଣ ଆପଣ କାହିଁକି ଖରାପ କରିବେ? ଆପଣ ଯଦି ରିଆକ୍ଟ କରିବେ, ଆପଣ ଯଦି ତାକୁ ଦୋଷ ଦେବେ, ତାଙ୍କ ସହିତ ଯୁକ୍ତି କରିବେ, କଜିଆ କରିବେ, କାହିଁ ମୋତେ କହୁଛ, ତୁମର କ'ଣ ଅଛି, ତାହେଲେ ସିନା ଆପଣ ମଣିଷ ପାଇଁ ଆମେ ତଳକୁ ଖସନ୍ତୁ ନାହିଁ। ମାନବିକ ମୂଲ୍ୟବୋଧ ହେଉଛି ସତ୍ ଆଚରଣ, ରାଇଟ୍ କଣ୍ଡକ୍ଟ ବ୍ୟବହାର କରନ୍ତୁ, ପଜିଟିଭ୍ ହୁଅନ୍ତୁ, ହସି ଦିଅନ୍ତୁ, ଠିକ୍ ଅଛି। ଆଉ ସିଏ ଯେତେ ବୁଝେଇବେ ଆପଣ ତାଙ୍କୁ ସେତେ ଭଲ ପାଆନ୍ତୁ। ହସିକିରି କୁହନ୍ତୁ, ହଉ ଠିକ୍ ଅଛି କରିବା, ମୁଁ ଡିସିସନ୍ କଲେ ଆପଣଙ୍କୁ କହିବି, କଥାଟାକୁ ଆଡ଼େଇ ଦେବେ ନା। କିନ୍ତୁ ଆପଣଙ୍କର ଭୁଲ ହେଉଛି କାରଣ ଆପଣ ଇମୋସନାଲ୍ ହେଇକରି ନିଜ ମୁଣ୍ଡ ଭିତରକୁ ସେଗୁଡ଼ା କାହିଁକି ନେଉଛନ୍ତି? ମୋଟେ ନିଅନ୍ତୁନି। ସେମାନେ କହିବେ କିଛି ବି ଲଗେ ଆଜି ପର୍ଯ୍ୟନ୍ତ ଆପଣ ବାପା ମା ତ କିଛି ଆପଣ କହିନାହାନ୍ତି। ତେଣୁ ଯେଉଁ ଡିସିସନ୍ ନେଇଛନ୍ତି ବାପା ମାଆଙ୍କର ସେବା କରିବେ, ସେବା କରନ୍ତୁ, ଖୁସିରେ ରୁହନ୍ତୁ, କିଛି ଭାବିବାର ନାହିଁ। ଆଉ କେବେ ଆପଣ କହିବେନି ଯେ ମୁଁ ତ କାହାକୁ କିଛି କହୁନି, ମୋତେ କାହିଁ ଏମାନେ କହୁଛନ୍ତି, ସେଇଟା ନାହିଁ। ଲୋକ କହିବେ, ଲୋକଙ୍କର କାମ ହେଲା କହିବା। ଆଉ ଲୋକ ନ କହିଲେ ଆଉ ସେ ଜନତା ଜନତା ଜନାର୍ଦ୍ଦନ ଆଉ ସେ ତ ସେମିତି କରିବେ ଆଉ। ତେଣୁ ସେଥିରେ ମୋଟେ ମୁଣ୍ଡ ଖେଳାନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ। କିନ୍ତୁ ତିନିଟା ପାର୍ଟ କରିଦିଅନ୍ତୁ ଆମର ଗୋଟେ ସଜେସନ୍। ଗୋଟେ ହେଲା ଆପଣ ବ୍ୟକ୍ତିଗତ ଜୀବନ, ଗୋଟେ ହେଲା ଚାକିରି ଜୀବନ। ତେଣୁ ବ୍ୟକ୍ତିଗତ ଜୀବନରେ ଆପଣ ବାପାଙ୍କ ସେବା କଲେ, ନିଜର କଲେ, ଆଉ ଗୋଟେ ହେଲା ଚାକିରି ଜୀବନ, ଚାକିରିଟା ଭଲ କଲେ, ପଢ଼ାପଢ଼ି କଲେ। ଆଉ ଗୋଟିଏ ସାମାଜିକ ଜୀବନଟା କରନ୍ତୁ, contribute to the society, contribute to society. ଯେହେତୁ ବାପା ମାଆଙ୍କର ସେବା କରୁଛନ୍ତି, ତେଣୁ ବହୁତ ବୟସ୍କ ବାପା ମା' ଅଛନ୍ତି ଯାହାଙ୍କର ତ ପୁଅ ଝିଅ କିଛି ସେବା କରୁନାହାନ୍ତି, ଅନାଥ ଆଶ୍ରମ ଅଛି, ବୃଦ୍ଧାଶ୍ରମ ଅଛି। ଆପଣ ବି ସେ ଚାରିଟେବୁଲ୍ କାମ କରନ୍ତୁ, ସେବା କରନ୍ତୁ, ଆପଣଙ୍କୁ ଖୁସି ଲାଗିବ, ସେ ଆଉ ଗୋଟେ ପ୍ରକାର ଜୀବନ ଗଢ଼ି ହେଇଯିବ। ମୁଁ ଭାବୁଛି ଯେତିକି ଆମେ କହିଲୁ ନିଶ୍ଚିତ ଆପଣ ସମାଧାନ ବାଟ ପାଇବେ। ବନ୍ଧୁଗଣ, ଆପଣମାନେ ଯେଉଁମାନେ ଏଟାକୁ ଦେଖୁଛନ୍ତି, ଦେଖନ୍ତୁ କେତେ ପ୍ରକାର ସମସ୍ୟା ରହିଛି, କିନ୍ତୁ ସବୁ ସମସ୍ୟାର ସମାଧାନ ଅଛି। ଅନ୍ଧାର ଅନ୍ଧାର କହିଲେ ଅନ୍ଧାର ଯାଏନି, ଆଲୁଅଟେ ଦରକାର। ଆଲୁଅଟାରେ ବି ଖାଲି ମହମବତୀଟା ଧରିଲେ ହେବନି, ନିଆଁଟେ ଲଗେଇବାକୁ ପଡ଼ିବ। ତେଣୁ ଆପଣମାନେ ଯଦି ଭଲ ଲାଗୁଛି ମୂଳରୁ ଶେଷାକୁ ଦେଖନ୍ତୁ ଏବଂ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ। ଆମର ୟୁଟ୍ୟୁବକୁ ଦେଇ ଆପଣ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ, କାରଣ ଆଜିକାଲି ଭଲ କଥାଟାକୁ ଜାଣିବା ପାଇଁ ବି ମନ ଭିତରେ ଗୋଟେ ଭୋକଟେ ସୃଷ୍ଟି ହେବା ଦରକାର। ରହୁଛି, ପୁଣି ଦେଖା ହେବା ଆରଥରକୁ। ନମସ୍କାର।